ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେ କ୍ଲାସ୍ 10ର ଡିଡକ୍ସନ୍ ପାର୍ଟର ଚାପ୍ଟର 2 ସାର୍କଲ୍ ସେ ସମ୍ବନ୍ଧରେ ଆଗକୁ ଆଗକୁ ଯାଉଥିଲେ। ତ ଆଜିର ଆଲୋଚନାର ବିଷୟ ହେଉଛି ପ୍ରମେୟ 2.2। ଆ ପୂର୍ବରୁ ଆମେ ଉପପାଦ୍ୟ 7 ଏବଂ ପ୍ରମେୟ 2.1 ଏବଂ ତା ରିଲେଟେଡ଼୍ ଯେତେ ଅନୁସିଦ୍ଧାନ୍ତ ଅଛି ସେ ସମ୍ବନ୍ଧରେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ପ୍ରମେୟ 2.2 ଏବଂ ଆଗକୁ ଯିବା। ତ ଏ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ମୁଁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଲାଗେ ଯେ ଭିଡ଼ିଓଟି କ୍ଲାସ୍ 10 ପିଲାମାନଙ୍କ ପାଇଁ ଆବଶ୍ୟକ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ ଏ ଚ୍ୟାନେଲ ଦେଖିବା ପାଇଁ କୁହନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ତେଣୁ ଏବେ ଆମେ ଆମର ଆଲୋଚନାର ବିଷୟବସ୍ତୁକୁ ଯିବା। ତ ଆଜି ଆମେ ଡିସ୍କସନ୍ କରିବା ପ୍ରମେୟ 2.2। ତ ପ୍ରମେୟ 2.2ରେ ଅଛି କ'ଣ ନା, ଏକ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ, ଏକ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ତ ଆମେ ଜାଣିଛନ୍ତି, ଯେହେତୁ କରୋନା ମହାମାରୀ ପାଇଁ ଆମର କୋର୍ସ ରେଡ୍ୟୁସ୍ ହେଇଛି, ତ ଏଇ ଯେଉଁ ପ୍ରମେୟଟି ଅଛି, ଏ ପ୍ରମେୟର ପ୍ରମାଣ ପିଲାମାନଙ୍କୁ କରିବାକୁ ପଡ଼ିବ ନାହିଁ, ପରୀକ୍ଷାରେ ସେମାନଙ୍କର ପ୍ରମାଣ ଆସିବ ନାହିଁ। ତଥାପି ଆମେ ପ୍ରମେୟଟିକୁ ଭଲ ଭାବରେ ବୁଝିବା, କାରଣ ଏ ପ୍ରମେୟକୁ ଭଲ ଭାବରେ ବୁଝିଲେ ହିଁ ଆମେ ଏକ୍ସରସାଇଜରେ ଯେଉଁ କୋଶ୍ଚେନ୍ ସବୁ ଅଛି ତା'ର ଆନ୍ସର୍ ଭଲ ଭାବରେ ଦେଇପାରିବା। ତ କଥା ହେଉଛି କ'ଣ ନା, ସେ କହୁଛି ଯେ ଗୋଟେ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ଦେଇ। ତେଣୁ ଆମେ ଜାଣିଛନ୍ତି ଯେ ଗୋଟେ ସରଳ ରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁକୁ ଆମେ ନୈକରେଖୀ ବିନ୍ଦୁ ବୋଲି କହିଥାଉ ବା ନନ୍ କୋଲିନିୟର ପଏଣ୍ଟସ୍ ବୋଲି କହିଥାଉ। ତେଣୁ ଆମେ ଯେକୌଣସି ତିନୋଟି ବିନ୍ଦୁ ନେବା। ମନେ କରାଯାଉ ଇଏ ଏକ ବିନ୍ଦୁ ଏ, ଏଇଟା ଏକ ବିନ୍ଦୁ ବି, ଇଏ ମନେ କରାଯାଉ ଏକ ବିନ୍ଦୁ ସି। ଏ, ବି, ସି ତିନୋଟି ବିନ୍ଦୁ ଯିଏକି ଗୋଟେ ସରଳ ରେଖାରେ ନାହାନ୍ତି। ତେଣୁ ଆମେ ଯଦି ଏ ତିନିଟା ଯାକ ବିନ୍ଦୁ ଦେଇ ବୃତ୍ତ ଅଙ୍କନ କରିବା ପାଇଁ ଚାହିଁବା, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ବୃତ୍ତ ଅଙ୍କନ ହୋଇପାରିବ, ଆଉ ସେ ଗୋଟିଏରୁ ଅଧିକ ବୃତ୍ତ ଅଙ୍କନ ହୋଇପାରିବ ନାହିଁ। କେବଳ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ତେଣୁ ଏ କଥାଟିକୁ ଆମେ ମନେ ରଖିବା। ତେଣୁ ଏ ଯେଉଁ ଏ, ବି, ସି ତିନିଟା ବିନ୍ଦୁ ମଧ୍ୟ ଦେଇ ଆମେ କ'ଣ କରିପାରିବା ନା, ଗୋଟିଏ ବୃତ୍ତ ଅଙ୍କନ କରିପାରିବା ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରିପାରିବା, ଆଉ ଅଧିକ ବୃତ୍ତ ଅଙ୍କନ କରିପାରିବା ନାହିଁ। ତେଣୁ ଏ ଯେଉଁ ତଥ୍ୟ, ଏ ଯେଉଁ କଥା, ଏଇଟିକୁ ଆମେ ମନେ ରଖିବା ଯେ କ'ଣ ନା, ଏକ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରେ ଏବଂ ସେ ଗୋଟିଏରୁ ଅଧିକ ବୃତ୍ତ ଅଙ୍କନ କରାଯାଇପାରିବ ନାହିଁ କେବେ ହେଲେ। ତେଣୁ ଏଇ କଥାରୁ ଏଠି ଆଉ ଗୋଟିଏ କଥା ଆସିଲା ଯେ ମନେ କରାଯାଉ ଗୋଟେ ତ୍ରିଭୁଜ, ଇଏ ହେଲା ତ୍ରିଭୁଜ ମନେ କରାଯାଉ ଏ ବି ସି। ତ ଆମେ ଜାଣିଛନ୍ତି ଯେ ଯେତେବେଳେ ତ୍ରିଭୁଜର ଡେଫିନେସନ୍ ଆମେ ଜାଣିଥିଲେ ବା ଟ୍ରାଙ୍ଗଲର ଡେଫିନେସନ୍ ଜାଣିଥିଲେ, ସେତେବେଳେ ଆମେ ଜାଣିଥିଲେ ଯେ ଏଇ ଯେଉଁ ତିନିଟା ବିନ୍ଦୁ ଏ, ବି ଏବଂ ସି, ସେମାନେ ଏକ ରେଖୀ ନୁହନ୍ତି, ମାନେ ଏକ ସରଳ ରେଖାରେ ଅବସ୍ଥିତ ନୁହନ୍ତି। ତେଣୁ ଏକ ସରଳ ରେଖାରେ ଅବସ୍ଥିତ ନହେଲେ ସେମାନଙ୍କ ଦ୍ୱାରା ତ୍ରିଭୁଜ ଅଙ୍କନ ସମ୍ଭବ ହେଇଥାଏ। ତେଣୁ ଯେହେତୁ ଇଏ ଏକ ତ୍ରିଭୁଜ ଯାହାର ନାଁ ଏ ବି ସି ଏବଂ ତା'ର ଶୀର୍ଷ ବିନ୍ଦୁର ନାଁ ହେଉଛି ଏ ବି ଓ ସି, ଆଉ ଏ ଏ ବି ସି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ନୁହନ୍ତି। ତେଣୁ ଯଦି ଏକ ସରଳ ରେଖାରେ ଅବସ୍ଥିତ ନୁହନ୍ତି, ତ ଆମେ ଜାଣିଛନ୍ତି ଯେ ଏକ ସରଳ ରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରେ। ତେଣୁ ଏ ତିନିଟା ବିନ୍ଦୁ ଦେଇକି କ'ଣ କରାଯାଇପାରିବ ନା, ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ମନେ କରାଯାଉ ଏ ତିନିଟା ବିନ୍ଦୁ ଦେଇକି ଗୋଟେ ବୃତ୍ତ ଅଙ୍କନ କରାଗଲା। ତ ଏଇ ବୃତ୍ତଟିକୁ ଆମେ କହିବା ଏ ତ୍ରିଭୁଜର ପରିବୃତ୍ତ ବା ତାକୁ ଆମେ ସାର୍କମ୍ ସାର୍କଲ୍ ବୋଲି କହିବା। ଏଇ ଯେଉଁ ବୃତ୍ତଟି ଅଙ୍କନ କରାଗଲା, ଯେଉଁ ବୃତ୍ତ ଉପରେ ଏ ତ୍ରିଭୁଜର ତିନିଟା ଯାକ ଶୀର୍ଷବିନ୍ଦୁ ରହିଲା, ତ ସେଇ ବୃତ୍ତଟିକୁ କୁହାଯିବ କ'ଣ ନା, ସେ ତ୍ରିଭୁଜ ଏ ବି ସିର ପରିବୃତ୍ତ ବା ତାକୁ ସାର୍କମ୍ ସାର୍କଲ୍ ବୋଲି କୁହାଯାଏ। ତେଣୁ ଏଇ ଯେଉଁ ବୃତ୍ତଟି, ଇଏ ହେଲା ପରିବୃତ୍ତ। ଯଦି ଏ ବୃତ୍ତଟି ପରିବୃତ୍ତ ହେଲା, ତ ପ୍ରତ୍ୟେକ ବୃତ୍ତର ଗୋଟିଏ କ'ଣ ଅଛି ନା କେନ୍ଦ୍ରବିନ୍ଦୁ ଅଛି। ଠିକ୍ ସେମିତି ଏଇ ଯେଉଁ ବୃତ୍ତଟି ଅଙ୍କନ କରାଗଲା ଏ ବି ସି ବୃତ୍ତ, ତାର ମଧ୍ୟ ଗୋଟିଏ କେନ୍ଦ୍ରବିନ୍ଦୁ ରହିବ। ମନେ କରାଯାଉ ତାର ଯେଉଁ କେନ୍ଦ୍ରବିନ୍ଦୁ, ତାର ନାଁ ଆମେ ଦେଲେ କ'ଣ ନା ଓ ଦେଲେ। ତାହେଲେ ଯଦି ବୃତ୍ତଟିକୁ ପରିବୃତ୍ତ କୁହାଗଲା ବା ସାର୍କମ୍ ସାର୍କଲ୍ କୁହାଗଲା, ତାହେଲେ ଏଇ ଯେଉଁ କେନ୍ଦ୍ରବିନ୍ଦୁଟିକୁ କୁହାଯିବ ପରିକେନ୍ଦ୍ର ବା ତାକୁ ଆମେ ସାର୍କମ୍ ସେଣ୍ଟର ବୋଲି କହିବା। ତେଣୁ ଆମେ ଏଇଥିରୁ ଜାଣିଲେ ଯେ ଗୋଟେ ତ୍ରିଭୁଜର ଯେଉଁ ତିନୋଟି ଶୀର୍ଷବିନ୍ଦୁ ଅଛି, ତ ସେ ତିନୋଟି ଶୀର୍ଷବିନ୍ଦୁ ମଧ୍ୟ ଦେଇ ଆମେ ଗୋଟିଏ ବୃତ୍ତ ଅଙ୍କନ କରିପାରିବା। ଆଉ ଯଦି ଗୋଟେ ବୃତ୍ତ, ସେ ଯେଉଁ ବୃତ୍ତଟିକୁ ଆମେ ସେ ତ୍ରିଭୁଜର ପରିବୃତ୍ତ କହିବା ଏବଂ ସେ ବୃତ୍ତର କେନ୍ଦ୍ରବିନ୍ଦୁକୁ ସେ ତ୍ରିଭୁଜର ପରିକେନ୍ଦ୍ର ବୋଲି କହିବା। ତେଣୁ ଇଏ ହେଲା ପରିବୃତ୍ତ ଏବଂ ପରିକେନ୍ଦ୍ର। ଯେମିତି ଗୋଟେ ତ୍ରିଭୁଜର ତିନିଟା ଯାକ ଶୀର୍ଷବିନ୍ଦୁ ଗୋଟେ ବୃତ୍ତ ଉପରେ ରହିପାରିଲା, ଠିକ୍ ସେମିତି ଚତୁର୍ଭୁଜ ବା ପଞ୍ଚଭୁଜ ବା ଯେତେ ଆଗକୁ ଆମେ ବହୁଭୁଜ ସବୁ ନେବା, ତ ସେମାନଙ୍କର ଯେଉଁ ଶୀର୍ଷବିନ୍ଦୁ ଗୁଡ଼ିକ ବୃତ୍ତ ଉପରେ ରହିପାରେ। ଆମେ ଏଠି ତ୍ରିଭୁଜର ତିନିଟା ଯାକ ବିନ୍ଦୁ ନିଶ୍ଚିତ ଭାବରେ ଗୋଟେ ବୃତ୍ତ ଉପରେ ରହିବ, କିନ୍ତୁ ଆଗକୁ ଆଉ ଯେଉଁଗୁଡ଼ା ରହିଲା, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ସେମାନଙ୍କର ଯେଉଁ ଶୀର୍ଷବିନ୍ଦୁ ଗୁଡ଼ିକ ବୃତ୍ତ ଉପରେ ରହିପାରେ ବା ନ ରହିପାରେ, କିନ୍ତୁ ତ୍ରିଭୁଜର ତିନିଟା ଯାକ ବିନ୍ଦୁ ନିଶ୍ଚିତ ଭାବରେ ବୃତ୍ତ ଉପରେ ରହିପାରିବ। ତେଣୁ ଯଦି ଗୋଟେ ଚତୁର୍ଭୁଜର ଶୀର୍ଷବିନ୍ଦୁ ଚାରୋଟି ବୃତ୍ତ ଉପରେ ଅବସ୍ଥିତ ହେଲା, ତେବେ ସେ ବୃତ୍ତଟିକୁ କୁହାଯିବ ସେ ଚତୁର୍ଭୁଜର ଆମେ ସେ ଚତୁର୍ଭୁଜଟିକୁ ଆମେ ସେ ବୃତ୍ତର ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ବୋଲି କହିବା ଏବଂ ସେ ବୃତ୍ତଟିକୁ ସେ ଚତୁର୍ଭୁଜର ପରିବୃତ୍ତ ବୋଲି ମଧ୍ୟ କହିପାରିବା। ଯେମିତି ମନେ କରାଯାଉ ଇଏ ହେଲା ଗୋଟେ ବୃତ୍ତ, ତ ସେ ବୃତ୍ତ ଭିତରେ ମନେ କରାଯାଉ ଗୋଟେ ଚତୁର୍ଭୁଜଟେ ଅଙ୍କନ କରାଯାଇଛି। ତ ଏ ଚତୁର୍ଭୁଜର ନାଁ ମନେ କରାଯାଉ ABCD। ତାହେଲେ ଏ ଯେଉଁ ABCD ଚତୁର୍ଭୁଜଟିକୁ ଆମେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ବୋଲି କହିବା। ଏଇଟା ହେଉଛି ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଯଦି ଚତୁର୍ଭୁଜଟିକୁ ଆମେ କହିଲେ ବୃତ୍ତାନ୍ତର୍ଲିଖିତ, ତାହେଲେ ବୃତ୍ତଟାକୁ କହିବା ଚତୁର୍ଭୁଜର କ'ଣ ନା ପରିବୃତ୍ତ, ବା ଆମେ ତାକୁ ସାର୍କମ୍ ସାର୍କଲ ମଧ୍ୟ କହିପାରିବା। ତ୍ରିଭୁଜ କ୍ଷେତ୍ରରେ ଯେମିତି ପରିବୃତ୍ତ, ସେମିତି ଚତୁର୍ଭୁଜ କ୍ଷେତ୍ରରେ ମଧ୍ୟ ପରିବୃତ୍ତ ହେଇପାରିବ। ଆଉ ଏଇଟାକୁ କହିବା ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ସେମିତି ବୃତ୍ତାନ୍ତର୍ଲିଖିତ ପଞ୍ଚଭୁଜ, ବୃତ୍ତାନ୍ତର୍ଲିଖିତ ଷଡ଼ଭୁଜ, ଏମିତି ସବୁଗୁଡ଼ିକ ଅଙ୍କନ କରାଯାଇପାରିବ। ତାହେଲେ ସାରାଂଶ ହେଲା, ଯଦି ଗୋଟିଏ ବହୁଭୁଜର ଶୀର୍ଷ ବିନ୍ଦୁ ଗୁଡ଼ିକ ବୃତ୍ତ ଉପରେ ଅବସ୍ଥିତ ହେଲେ, ତେବେ ବୃତ୍ତଟିକୁ ସେମାନଙ୍କର ପରିବୃତ୍ତ ଏବଂ ସେ ବହୁଭୁଜଟିକୁ ବୃତ୍ତାନ୍ତର୍ଲିଖିତ ବହୁଭୁଜ ବୋଲି କୁହାଯାଏ। ତେଣୁ ଇଏ ଗଲା କ'ଣ ନା ଆମର ପରିବୃତ୍ତ ଏବଂ ବୃତ୍ତାନ୍ତର୍ଲିଖିତ ବହୁଭୁଜ। ତାପରେ ଆମେ ଜାଣିବା ଗୋଟେ ଅନୁସିଦ୍ଧାନ୍ତ। ସେ ଅନୁସିଦ୍ଧାନ୍ତ କହୁଛି ଯେ ଦୁଇଟା ବୃତ୍ତ ପରସ୍ପରକୁ ଦୁଇଟାରୁ କେବେ ଅଧିକ ବିନ୍ଦୁରେ ଛେଦ କରିପାରିବେ ନାହିଁ। ମନେ କରାଯାଉ ଇଏ ଗୋଟେ ବୃତ୍ତ, ଯେଉଁ ବୃତ୍ତର ନାଁ ହେଉଛି S1, ଏବଂ ଇଏ ଗୋଟେ ବୃତ୍ତ, ଯେଉଁ ବୃତ୍ତର ନାଁ ହେଉଛି କ'ଣ ନା S2। S1 ଏକ ବୃତ୍ତ ଏବଂ S2 ଏକ ବୃତ୍ତ। ଯଦି S1 ଏବଂ S2 ଦୁଇଟି ବୃତ୍ତ ହେଲେ, ଯଦି ଆମେ ତାଙ୍କର ସେମାନେ ଯଦି ପରସ୍ପର ଛେଦି ବୃତ୍ତ ହେଇଥାନ୍ତି, ମାନେ ଯଦି ପରସ୍ପରକୁ ଛେଦ କରୁଥାନ୍ତି, ତାହେଲେ ତାଙ୍କର ଛେଦବିନ୍ଦୁ ସଂଖ୍ୟା ମ୍ୟାକ୍ସିମମ୍ 2 ହେବ। ସେମାନେ ଦୁଇଟାରୁ ଅଧିକ ବିନ୍ଦୁରେ ପରସ୍ପରକୁ କେବେ ହେଲେ ଛେଦ କରିପାରିବେ ନାହିଁ। ତେଣୁ ଏ କଥାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ମନେ ରଖିବା। ଇଏ ହେଲା ଏଇ ଯେଉଁ ପ୍ରମେୟ 2.2ର ଗୋଟିଏ ଅନୁସିଦ୍ଧାନ୍ତ। ଏବେ ଆମେ ଆଜିର ଆଉ ଗୋଟିଏ ଉପପାଦ୍ୟକୁ ଯିବା। ଆମେ ଉପପାଦ୍ୟ 7 ବା ଥିଓରମ୍ 7 ଆ ପୂର୍ବରୁ ପଢ଼ିଛନ୍ତି। ଆଜି ଆମେ ଜାଣିବା ଯେ ଉପପାଦ୍ୟ 8 ବା ଥିଓରମ୍ 8 କ'ଣ। ତ ଥିଓରମ୍ 8 ବା ଉପପାଦ୍ୟ 8 କହୁଛି ଯେ ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତେଣୁ ଏଟାକୁ ଟିକେ ଚିତ୍ର ମାଧ୍ୟମରେ ବୁଝିବା। ଆମର ପ୍ରମାଣକୁ ଡିଟେଲ୍ସ ଜାଣିବାର ନାହିଁ, କାହିଁକି ନା ଯେହେତୁ ପରୀକ୍ଷାରେ ପଢ଼ିବାର ନାହିଁ, ତେଣୁ ଅଯଥାଟାରେ ମୁଁ ତୁମ ଉପରେ ବୋଝ ଦେବା ପାଇଁ ଚାହୁଁନାହିଁ। ଆକ୍ଚୁଆଲି ଏଗୁଡ଼ା ଜାଣିବା ଜରୁରୀ, କିନ୍ତୁ ତାକୁ ଡିଟେଲ୍ସ ମୁଁ କରିଦେଉନାହିଁ, ତାର ପ୍ରମାଣ କେବଳ ମୁଁ ବୁଝେଇ ଦେଉଛି ଚିତ୍ର ମାଧ୍ୟମରେ। ମନେ କରାଯାଉ ଇଏ ହେଲା ଏକ ବୃତ୍ତ। ସେ କହୁଛି ଯେ ବୃତ୍ତର ଯେ ଗୋଟିଏ ବୃତ୍ତରେ, ଯେକୌଣସି ଗୋଟିଏ ବୃତ୍ତରେ ଦୁଇଟା ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ, ମନେ କରାଯାଉ ଦୁଇଟା ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ଇଏ ହେଲା ଏକ ଜ୍ୟା ଯାହାର ନାଁ ହେଉଛି AB, ଏବଂ ଇଏ ହେଲା ଗୋଟେ ଜ୍ୟା ଯାହାର ନାଁ ମନେ କରାଯାଉ CD। ବୃତ୍ତର ନାଁ ମନେ କରାଯାଉ ଏସ୍। ଏସ୍ ଏକ ବୃତ୍ତ ଏବଂ ସେଥିରେ AB ଏବଂ CD ଦୁଇଟି ଜ୍ୟା, ଆଉ ଏ ଜ୍ୟା ଦୁଇଟିର ଦୈର୍ଘ୍ୟ ସମାନ। ତେଣୁ ଆଉ ତାର କେନ୍ଦ୍ରବିନ୍ଦୁ ମନେ କରାଯାଉ ଓ। ତେଣୁ ଆମେ ଦତ୍ତରେ ଲେଖିପାରିବା ଯେ କ'ଣ ନା ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ ଏବଂ AB ଓ CD ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ବା ଆମେ ଏମିତି ଲେଖିପାରିବା AB ଓ CD ଦୁଇଟି ଜ୍ୟା ଏବଂ AB is equal to CD, ଏମିତି ଲେଖିପାରିବା।
ଆଉ ସିଏ କହିଛି ଯେ ସେମାନେ ସମଦୂରବର୍ତ୍ତୀ ହେବେ। ତେଣୁ ଆମେ କ'ଣ କରିବା ନା, ଏଇ ଯେଉଁ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ଏଇ ଓ ବିନ୍ଦୁରୁ ସେମାନଙ୍କର ଦୂରତା ଅଙ୍କନ କରିବା। ତେଣୁ ଦୂରତା ଅଙ୍କନ କରିବାର ଅର୍ଥ ଲମ୍ବ ଅଙ୍କନ କରିବା। ତେଣୁ ଓ ବିନ୍ଦୁରୁ ଆମେ ଏ ବି ପ୍ରତି ଗୋଟେ ଲମ୍ବ ଅଙ୍କନ କଲେ, ଯାହାର ନାଁ ହେଉଛି ଓ ପି, ଏବଂ ଓ ବିନ୍ଦୁରୁ ସି ଡି ପ୍ରତି ଗୋଟେ ଲମ୍ବ ଅଙ୍କନ କଲେ, ଯାହାର ନାଁ ହେଉଛି ଓ କ୍ୟୁ। ଆଉ ଥରେ ମୁଁ ରିପିଟ୍ କରୁଛି, ଦତ୍ତ ହେଲା, ଦିଆଯାଇଛି ଯେ ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଏ ବି ଏବଂ ସି ଡି ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ଓ ପି ଲମ୍ବ ଏ ବି ଏବଂ ଓ କ୍ୟୁ ଲମ୍ବ ସି ଡି। ଏତିକି ଜିନିଷ ଆମକୁ ଦିଆଯାଇଛି। ତାହେଲେ କ'ଣ ପ୍ରମାଣ କରିବା ପାଇଁ ଅଛି? ରେଜଲ୍ଟ କ'ଣ ବାହାରିବ ନା, ରେଜଲ୍ଟ ହେଉଛି ଯେ ଓ ବିନ୍ଦୁରୁ ଏ ଦୁଇଟା ଯାକ ଜ୍ୟା ସମଦୂରବର୍ତ୍ତୀ, ଅର୍ଥାତ୍ ଓ ପି ଯେତିକି ଓ କ୍ୟୁ ସେତିକି, ଓ ପିର ଦୈର୍ଘ୍ୟ ଯେତିକି ଓ କ୍ୟୁର ଦୈର୍ଘ୍ୟ ସେତିକି। ଏତିକି କଥା ଆମେ ପ୍ରମାଣ କରିବା। ତ ଆକୁ ପ୍ରମାଣ କରିବା ପାଇଁ ଆମେ କ'ଣ କରିବା ନା, ଗୋଟେ ଅଙ୍କନ କରିବା। ଅଙ୍କନ ହେଲା କ'ଣ ନା, ଆମେ ଓ ଏ ଅଙ୍କନ କରିଦେଲେ ଏବଂ ଓ ସି ଅଙ୍କନ କରିଦେଲେ। ଓ ଏ ଏବଂ ଓ ସି ଅଙ୍କନ କରାଯାଉ। ଓ ଏ ଏକ ବ୍ୟାସାର୍ଦ୍ଧ ଏବଂ ଓ ସି ଏକ ବ୍ୟାସାର୍ଦ୍ଧ। ଏ ଦୁଇଟା ବ୍ୟାସାର୍ଦ୍ଧ ଆମେ ଅଙ୍କନ କଲେ। ବର୍ତ୍ତମାନ ପ୍ରମାଣକୁ ଆସିବା। ଆମେ ପ୍ରମାଣ କରିବା, ଆମର ଟାର୍ଗେଟ୍ ହେଉଛି ଯେ OP is equal to OQ ହେବା ଦରକାର। ଓ ପିର ଦୈର୍ଘ୍ୟ ଯେତିକି, ଓ କ୍ୟୁର ଦୈର୍ଘ୍ୟ ସେତିକି ହେବା ଦରକାର। ତେଣୁ ଆମେ ବର୍ତ୍ତମାନ ପ୍ରମାଣକୁ ଆସିବା। ପ୍ରମାଣରେ ଆମେ ଏହା କରିବା, ଯେହେତୁ ଓ ପି ଲମ୍ବ ଏ ବି, ଆମେ ଜାଣିଛନ୍ତି ଯେ ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁରୁ ଗୋଟେ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁ ଯେହେତୁ ଓ ପିଟା ଏ ବି ପ୍ରତି ଲମ୍ବ, ତେଣୁ ଏ ଯେଉଁ ପି ବିନ୍ଦୁ ଏ ବିର କ'ଣ ହେବ ନା ମଧ୍ୟବିନ୍ଦୁ ହେବ। ତାର ଅର୍ଥ ଆମେ ଏହା କହିପାରିବା ଯେ AP is equal to half AB ହେବ। ଏ ପି ଏ ବିର କ'ଣ ହେବ ନା ଅଧା ହେବ। ଠିକ୍ ସେମିତି ଓ କେନ୍ଦ୍ରବିନ୍ଦୁରୁ ସି ଡି ପ୍ରତି ଯେଉଁ ଲମ୍ବଟା ଅଙ୍କନ କରାଯାଇଛି, ତାର ନାଁ ହେଉଛି ଓ କ୍ୟୁ। ତେଣୁ କ୍ୟୁ ବିନ୍ଦୁ ସି ଡିର ମଧ୍ୟବିନ୍ଦୁ ହେବ ବା ସେଇଠୁ ଆମେ କହିପାରିବା ଯେ ଯେହେତୁ ଓ କ୍ୟୁ ଲମ୍ବ ସି ଡି, ତାହେଲେ implies CQ is equal to half CD। କିନ୍ତୁ ଦତ୍ତ ଅଛି, ଆମକୁ ଦିଆଯାଇଛି ଯେ AB is equal to CD। AB ଯେତିକି, ଏ ବିର ଦୈର୍ଘ୍ୟ ଯେତିକି, ସି ଡିର ଦୈର୍ଘ୍ୟ ସେତିକି। ତେଣୁ ଯଦି ଆମେ ଉଭୟ ପାର୍ଶ୍ୱରେ ହାଫ୍ କରିଦେବା, ତାହେଲେ half AB is equal to half CD। ଆଉ ହାଫ୍ ଏ ବିର ବଦଳରେ ଆମେ ବସେଇବା କ'ଣ ନା ଏ ପି। ଠିକ୍ ସେମିତି ହାଫ୍ ସି ଡି ବଦଳରେ ଆମେ ବସେଇବା କ'ଣ ନା ସି କ୍ୟୁ। ତାର ଅର୍ଥ ଏ ପି ଯେତିକି ହେଲା, ସି କ୍ୟୁ କ'ଣ ହେଲା ନା ସେତିକି ହେଲା। ଏତିକି କଥା କରିବା ପରେ ଆମେ ଦୁଇଟା ତ୍ରିଭୁଜକୁ ସର୍ବସମ କରେଇବା। ଏଇ ଯେଉଁ ତ୍ରିଭୁଜ AOP ଏବଂ ତ୍ରିଭୁଜ COQ, ଏ ଦୁଇଟା ତ୍ରିଭୁଜକୁ ସର୍ବସମ କରେଇବା। ଦେଖିବା ଯେ ଏ ଦୁଇଟା ତ୍ରିଭୁଜ କିପରି ସର୍ବସମ ହେବେ। ତେଣୁ ଏ ଯେଉଁ AOP ତ୍ରିଭୁଜ ଏବଂ COQ ତ୍ରିଭୁଜ ମଧ୍ୟରେ ଆମେ ଦେଖୁଛନ୍ତି ଯେ କ'ଣ ନା OA ଯେତିକି, OA ଯେତିକି, OC ସେତିକି। ଗୋଟେ କାମ କରିବା, ଆମେ କୋଣ ପାଖରୁ ଯିବା ଯେ OPA କୋଣ ଯେତିକି, ଏଇଟା ଯେତିକି, OQC କୋଣ ସେତିକି। କାହିଁକି ନା ଏ ଦୁଇଟା ଯାକ କୋଣର ପରିମାଣ 90 ଡିଗ୍ରୀ। ଯେହେତୁ ଏ ଦୁଇଟା ଯାକ ହେଉଛନ୍ତି ଲମ୍ବ, ତେଣୁ OPA କୋଣ ଏବଂ OQC କୋଣ, ଏ ଦୁଇଟା ଯାକ କୋଣର ପରିମାଣ 90 ଡିଗ୍ରୀ। ଠିକ୍ ସେମିତି ଇଏ ଯେମିତି 90 ଡିଗ୍ରୀ ହେଲା, OA ଏବଂ OC ଏ ଦୁଇଟା ହେଉଛନ୍ତି ବ୍ୟାସାର୍ଦ୍ଧ। OA ଏବଂ OC ସିଏ ହେଉଛନ୍ତି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। ଆଉ ଟିକେ ପୂର୍ବରୁ ଆମେ ପ୍ରମାଣ କଲେ ଯେ AP is equal to CQ, ଏ ପିର ଦୈର୍ଘ୍ୟ ଏବଂ ସି କ୍ୟୁର ଦୈର୍ଘ୍ୟ ସମାନ। ତେଣୁ ଏ ଯେଉଁ ଦୁଇଟା ତ୍ରିଭୁଜ ମଧ୍ୟରେ ଆମେ ଦେଖୁଛନ୍ତି, ଆଗେ ସମକୋଣ ସମାନ ହେଲା, ତାପରେ ସମକୋଣର ଯେଉଁ ସମ୍ମୁଖୀନ ବାହୁ ମାନେ କର୍ଣ୍ଣ ସମାନ ହେଲା, ତାପରେ ଗୋଟେ ବାହୁ ସମାନ ହେଲା। ତେଣୁ ଏଇ ଯେଉଁ ସର୍ବସମତାକୁ କହନ୍ତି ସକବା। ତେଣୁ ସକବା ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟା କ'ଣ ହେଇଗଲା ନା ସର୍ବସମ ହେଇଗଲା। ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେଲା, ତାହେଲେ ତାଙ୍କର ଅନୁରୂପ ବାହୁ ସର୍ବସମ ହେବେ। ତାର ଅର୍ଥ ଓ ପି ଏବଂ ଓ କ୍ୟୁ ସର୍ବସମ ହେବେ। ଓ ପିର ଦୈର୍ଘ୍ୟ ଯେତିକି, ଓ କ୍ୟୁର ଦୈର୍ଘ୍ୟ ସେତିକି। ତାମାନେ ଓ ବିନ୍ଦୁରୁ ଏ ବି ଯେତିକି ଦୂରରେ ଅବସ୍ଥିତ, ସି ଡି ସେତିକି ଦୂରରେ ଅବସ୍ଥିତ। ତେଣୁ ପ୍ରମାଣିତ ହେଇଗଲା ଯେ ଏ ବି ଠାରୁ, ଓ ଠାରୁ ଏ ବିର ଦୂରତା ଯେତିକି, ଓ ବିନ୍ଦୁ ଠାରୁ ସି ଡିର ଦୂରତା ସେତିକି। ତାହେଲେ ଆମେ ଏଥିରୁ ଜାଣିଲେ ଯେ ଗୋଟେ ବୃତ୍ତରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ତେଣୁ ଇଏ ଗଲା ଉପପାଦ୍ୟ 8। ପ୍ରମେୟ 2.2 ଜାଣିଲେ, ପରିବୃତ୍ତ ପରିକେନ୍ଦ୍ର ଜାଣିଲେ, ବୃତ୍ତାନ୍ତର୍ଲିଖିତ ତ୍ରିଭୁଜ ଏବଂ ବୃତ୍ତାନ୍ତର୍ଲିଖିତ ଅନ୍ୟ ବହୁଭୁଜଙ୍କ ବିଷୟରେ ଜାଣିଲେ, ତାପରେ ଅନୁସିଦ୍ଧାନ୍ତ ଏବଂ ପରେ ଉପପାଦ୍ୟ 8 ଜାଣିଲେ। ତେଣୁ ଏଗୁଡ଼ିକ ନିଶ୍ଚିତ ଭାବରେ ତୁମେ ଟିକେ ଭଲ ଭାବରେ ମନେ ରଖିବ।
ଆକୁ ବି ଆଉ ଥରେ ଆଉ ଥରେ ଟିକେ ପ୍ରାକ୍ଟିସ୍ କରିବ। କାହିଁକି ନା ଆ ପରେ ଯେଉଁ ଏକ୍ସରସାଇଜ୍ ଅଛି, ତ ସେ ଏକ୍ସରସାଇଜ୍ରେ ଥିବା କୋଶ୍ଚେନ୍ ମାନଙ୍କୁ ସମାଧାନ କରିବାକୁ ହେଲେ କନଫିଡେଣ୍ଟଲି ଆମର ଇଏ ଅନୁସିଦ୍ଧାନ୍ତ, ପ୍ରମେୟ, ଉପପାଦ୍ୟ ଏଗୁଡ଼ିକ ନିଶ୍ଚିତ ଭାବରେ ମନେ ରହିବା ଦରକାର। ତେଣୁ ଏଗୁଡ଼ିକୁ ତୁମେମାନେ ନିଶ୍ଚିତ ମନେ ରଖିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଏବଂ ଏ ଯେଉଁ ଚ୍ୟାନେଲ୍ ଅଛି ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ତାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।